ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ହତ୍ୟା ଷଡ଼ଯନ୍ତ୍ରର ଅନ୍ୟତମ ଅଭିଯୁକ୍ତ ଶିବରାସନ ସାମ୍ବାଦିକର ପରିଚୟ ନେଇ ସଭାସ୍ଥଳକୁ ଯାଇଥିଲା। ଏଭଳି ଘଟଣାର ପୁନରାବୃତ୍ତିକୁ ଏଡ଼ାଇ ଦିଆଯାଇ ନପାରେ। ଅପରାଧୀଙ୍କଠାରୁ ଭୟଙ୍କର ସାଜୁଛନ୍ତି ନକଲି ସାମ୍ବାଦିକ। ମାଡ୍ରାସ ହାଇକୋର୍ଟ ଏକ ମାମଲାର ବିଚାର କରି ନକଲି ସାମ୍ବାଦିକଙ୍କୁ ଧରିବା ପାଇଁ ତାମିଲନାଡୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସାମ୍ବାଦିକ, ସରକାରୀ ଅଧିକାରୀ ଓ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀଙ୍କୁ ନେଇ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ପ୍ରେସ୍ ପରିଷଦ ଗଢ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତାକୁ ଯଦି କାର୍ଯ୍ୟକାରୀ ପ୍ରତି ରାଜ୍ୟରେ କରାଯିବ, ତାହେଲେ ଏଇ ଯେଉଁ ଫେକ୍ ସାମ୍ବାଦିକ ଯେଉଁମାନେ ବାହାର ଦେଖାଯାଉଛନ୍ତି, ସେମାନଙ୍କର ସଂଖ୍ୟା ଗୌଣ ହେଇଯିବ ଏବଂ ଆଗାମୀ ଦିନରେ ସେମାନଙ୍କୁ ଗୋଟେ କ୍ରିମିନାଲ ହିସାବରେ ଗଣିତ କରାଯିବ ଏବଂ ସାମ୍ବାଦିକଙ୍କର ମର୍ଯ୍ୟାଦା କ୍ଷୁଣ୍ଣ ହେବନି। ଯେଉଁ ବୃହତ୍ତର ଲକ୍ଷ୍ୟ ରହିଛି ସାମ୍ବାଦିକତା, ରାଜ୍ୟର ଦେଶର ସ୍ୱାର୍ଥ ରକ୍ଷା କରିବା ପାଇଁ ମୁଖ୍ୟ ଲକ୍ଷ୍ୟ ସାଧନ ହେଇପାରିବ।
ଓଡ଼ିଶାରେ ବି ନକଲି ସାମ୍ବାଦିକ କମ୍ ନାହାନ୍ତି। ଚାନ୍ଦା ପାଇଁ ଖଣି ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗରେ ଭୁବନେଶ୍ୱରର ଏକ ୱେବ୍ ପୋର୍ଟାଲ ଅଫିସକୁ ପୋଲିସ ସିଲ୍ କରିବା ସହ ନକଲି ସାମ୍ବାଦିକଙ୍କୁ ଗିରଫ କରିଛି। ସାମ୍ବାଦିକ କହି କିଛି ଅପରାଧୀ ଠକେଇରେ ଲିପ୍ତ ଥିବାବେଳେ କିଛି ଧରାପଡ଼ୁଛନ୍ତି ଓ କିଛି ଖସି ଯାଉଛନ୍ତି। ଏମାନଙ୍କ ପାଇଁ ବଦନାମ ହେଉଛନ୍ତି ସଚ୍ଚୋଟ ସାମ୍ବାଦିକ। ଓଡ଼ିଶାରେ ମଧ୍ୟ ନକଲି ସାମ୍ବାଦିକଙ୍କୁ ଚିହ୍ନଟ କରିବା ମେକାନିଜିମ୍ ଆପଣାଇବାର ସମୟ ଆସିଛି।
ସବୁଠୁ ଦୁଃଖର ବିଷୟ ହେଉଛି ଯେ ଏହିସବୁ ନକଲି ସାମ୍ବାଦିକ ମାନଙ୍କ ପାଇଁ ଯେଉଁମାନେ ସବୁ ଜେନ୍ୟୁଇନ୍ ସାମ୍ବାଦିକ ଅଛନ୍ତି, ସେମାନଙ୍କର ନାଁ ବଦନାମ ହେଉଛି ଆଉ ସେମାନଙ୍କୁ ଲୋକମାନେ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। ଏହା ହେବା ଉଚିତ ନୁହେଁ। ତେଣୁ ଏଇ ଯେଉଁ ନକଲି ସାମ୍ବାଦିକମାନେ ପୁରା ଏଣ୍ଟାୟାର ସାମ୍ବାଦିକ ପ୍ରଫେସନକୁ ଖରାପ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସେମାନଙ୍କୁ ଆଇଡେଣ୍ଟିଫାଏ କରାଯାଇକି ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବଲ୍ ଆକ୍ସନ୍ ନିଆଯିବା ଉଚିତ।
ମିଡିଆ ନାଁରେ ଶିଳ୍ପପତି, ରାଜନେତା, ସରକାରୀ ଅଧିକାରୀଙ୍କୁ ବ୍ଲାକମେଲ କରୁଛନ୍ତି କିଛି ଅପରାଧୀ। ଏଭଳି କାମକୁ ସବୁ ମହଲରେ ସମାଲୋଚନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।